ଫ୍ରେଣ୍ଡସ୍, ତ ମୋର ଖାଇବା ସରିଗଲା। ମୁଁ ଆସିଥିଲି ଖରା ଟିକେ ବସିବା ପାଇଁ, ତ ରାଜ ଆସିଗଲି, ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ସାର୍ ଆମର ଆସିଗଲେ ଫାଇନାଲି।
ହଁ, ପଇସା ଟିକେ ଦେଖିଦେବ, ମୁଁ ରଖିଛି।
ଶୁଣ,
ସାର୍ ଆସିଗଲେ।
କ'ଣ ଆଣିଛ?
କିଛି ନାହିଁ କ'ଣ।
ଆଜି ବି ଡାବା ପାଣି?
ହୁଁ।
ଆଜି ବି ଡାବା ପାଣି ନା ଆଜି କ'ଣ ଅଧା?
ମୁଁ ଅଧା ପିଇ ଦେଇଛି।
ହଁ, ହାଇ କହୁନ ତ।
ହାଏ, ମୁଁ ଆସିଗଲି। ଟିକେ ବର୍ତ୍ତମାନ ସ୍ୟାଡ଼ ଫିଲିଙ୍ଗସ୍ ଅଛି, କାହିଁକି ବହୁତ ଚାଲି ଚାଲିକି ଆସିଲି। ଆଉ ଟିକେ ପରେ କଥା ହେଉଛି।
ଓକେ। ତ ଫ୍ରେଣ୍ଡସ୍, ଆଜ ପଇଡ଼ ପାଣି ଆଣି ଆଇଲେ, ତ ମୋତେ ସେମିତି ପିଇବା ଭଲ ଲାଗେନା, ମୁଁ ଷ୍ଟ୍ର ଲଗେଇ ପିଇ ଦେଉଛି।
ମାଛ ଦୋକାନ ଆସିଥିଲି। ମାଛ ଦେଖନ୍ତୁ କେତେ ଜୋରେ ଭିଡ଼ ମାଛ ଦୋକାନରେ। ଭିଡ଼ ମାନେ ପ୍ରବଳ ଭିଡ଼। ମାଛ ଦୋକାନ ଭିଡ଼ ପ୍ରବଳ। ଲୋକ ସବୁ ମାଛ ଦୋକାନ ପୁରା ଧାଡ଼ି ବାନ୍ଧିଛନ୍ତି। ଓ ପାଲୋ।
ତ ଫ୍ରେଣ୍ଡସ୍, ରାଜ ମାନେ ଡ୍ୟୁଟିରୁ ଆସି ମାର୍କେଟ ଯାଇ ମାଛ ନେଇ ଆସିଲେ। ତ ମୁଁ ତାକୁ ଭଲସେ ଧୋଇ ନେଇଛି। ଏଠି ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକିନା ତାକୁ ଭଲସେ ଗୋଳେଇ ଦେବି, ତାପରେ ଭାଜି ନେଇଯିବି। ତ ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇ ବସେଇ ନେଇଛି ଆଉ କଢ଼େଇକୁ ଭଲ ମାନେ ଗରମ ହୋଇନାହିଁ, ତାକୁ ତେଲ ଦେଇଦେଇଛି। ତେଲ ବି ଠିକ୍ସେ ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ଏଇ ପକେଇଦେବି ଗୋଟେ ଗୋଟେ ପିସ୍ କରି ମାଛ। ମୋତେ ଲାଗୁଛି କାହିଁ ମାଛରେ ଟିକେ ହଳଦୀ ବେଶୀ ହେଇଗଲା। ତାପରେ ମୁଁ ତେଲଟାକୁ ଚାରିଆଡ଼େ କରିଦେଉଛି। ଏଇ ପିସ୍ ମାଛ ମୋତେ ବହୁତ ଭଲ ଲାଗେ, କିନ୍ତୁ ରାଜ ମଝିରେ ଯେଉଁ ନେଇ ଆସନ୍ତି ଚିକେନ୍ ଭଳିଆ ପିସ୍, ସେଟା ମୋତେ ଭଲ ଲାଗେନି। ଚିକେନ୍ ଭଳିଆ ପିସ୍ ନା, ସେଟା ଚିକେନ୍। ତ ଏ ପିସ୍ ମାନେ ମାଛ, ସେଥିପାଇଁ ମୁଁ ଏଇ ପିସ୍ ହିଁ କହିଲି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମସଲା ପାଇଁ ମସଲା କିଛି ନେଇଯାଉଛି, ପିଆଜ, ରସୁଣ ଆଉ ସୋରିଷ। ସୋରିଷ ମୁଁ ଏଠି 3 ଚାମଚ ଦେବି, ଜିରା ସେ ଫୁଲ୍ ଚାମଚରେ ଦେଇଦେବି ଚାମଚ ଆଉ ଟିକେ ହାଫ୍, କାହିଁକିନା ସୋରିଷ ଯେତିକି ପଡ଼େ ଜିରା ଟିକେ କମ୍ ପଡ଼ିଲେ ନହେଲେ ଜିରାଳିଆ ସ୍ମେଲ୍ ହୁଏ, ତ ସେଥିପାଇଁ ଜିରା ଟିକେ କମ୍ ପକାଇବାକୁ ପଡ଼େ। ତାପରେ ଶୁଖିଲା ଲଙ୍କା, ଟିକେ ରାଗୁଆ ରାଗୁଆ ତରକାରୀ, ଟିକେ ରାଗୁଆ ରାଗୁଆ ହେଲେ ସେଟା ଟିକେ ମସ୍ତ ଲାଗେ, ମଜା ଲାଗେ। ସେଥିଲାଗି ଶୁଖିଲା ଲଙ୍କା ଆଉ ଟିକେ ତ ଲଙ୍କା ଗୁଣ୍ଡ ନିଶ୍ଚୟ ପକେଇବି, ତ ସେଥିପାଇଁ ଶୁଖିଲା ଲଙ୍କା 4ଟା। ଏତିକି ହେଉଛି ମୁଁ ମସଲା ପାଇଁ ରେଡ଼ି କରିଦେଲି। ତ ଫ୍ରେଣ୍ଡ, ସେଠି ମୋର ମାଛ ହେଇ ଆସିଲାଣି, ତ ମୁଁ ଗୋଟେ ଗୋଟେ ଏମିତି ବାହାର କରିଦେଉଛି।
ହେଲା ପରେ ତାପରେ ମୁଁ ଏଠି ପକେଇ ଦଉଛି ମୁଣ୍ଡ। ମୋ ମୁଣ୍ଡ ନୁହେଁ କି ରାଜଙ୍କ ମୁଣ୍ଡ ନୁହେଁ, ମାଛ ମୁଣ୍ଡ।
ମୋ ମୁଣ୍ଡଟା ପକେଇ ତରକାରୀ ଦେଇଦେଲା।
ତ ସେ ଏବେ ଭାଜି ହେଇଯାଉ, ତାପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏଇଠି ସବୁକିଛି ମାଛ ମୁଁ ଭାଜି ନେଇଗଲି। ତାପରେ ଏଠି ନେଇଯାଉଛି ଆଳୁ ଭାଜିକିନା। ତ ସେଇ ତେଲରେ ମୁଁ ଆଳୁ ଭାଜିଦେଲି, ସେଥିପାଇଁ ଆଳୁଟା ଟିକେ କଳା ହେଇଗଲା, ଚଳିବ। ତ ଫ୍ରେଣ୍ଡସ୍, ମୋର ଏଇଠି ତରକାରୀ ଫୁଟିଗଲାଣି ବି, ଆଳୁ ବି ସିଝି ଯାଇଛି, ଦେଖେଇ ଦଉଛି। ତ ମୁଁ ଏବେ ପକେଇ ଦଉଛି ମାଛ। ଉଫ୍, ଆଇଁଷ ହବ ମାନେ ମୋ ମୁଣ୍ଡ ମାନେ ଟେନସନ୍। ତ ଏବେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଆଉ ଟିକେ ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ମୋର ଏଇଠି ପୁରା ରେଡ଼ି ହେଇଗଲା ତରକାରୀ। ଓକେ, ଚାଲନ୍ତୁ ଦେଖିବା ରାଜ କ'ଣ କରୁଛନ୍ତି। ଲ୍ୟାପଟପ୍ ଆସିଲେ ମାନେ ତାଙ୍କ ଲ୍ୟାପଟପ୍ ଆଗେ। ଯାଉନ ଗାଧେଇ ଆସିବ, ହେଇଗଲାଣି, ଜଲ୍ଦି ଯାଅ। ମୁଣ୍ଡ ଖାଲି ଟୁଙ୍ଗାଉଛନ୍ତି, ଯାଅ ଯାଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଆମେ ଲଞ୍ଚରେ ମାଛ ତରକାରୀ କରିକିନା, ମାନେ ମାଛ ବଡ଼ ମାଛ ବେସର କରିକିନା ଖାଇ ଦେଇଥିଲୁ। ତ ତାକୁ ମୁଁ ଭିଡ଼ିଓ କରିପାରିନି, ତ ନିଶ୍ଚୟ ମୁଁ ରାତିକି ସେଇଟା ଟ୍ରାଏ କରିବି ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ବାହାରିଛି ଗୋଟେ ଜାଗାକୁ, ତ ସେଥିପାଇଁ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। ତ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ରହୁଛି, ବାଏ। ଗୁଡ୍ ଇଭିନିଂ। ତ welcome back to Rajsakhi Lifestyle। ତ ପ୍ଲିଜ୍ ପଛେ ଯାହା ସବୁ ଅଛି ତାକୁ ସବୁ ଇଗ୍ନୋର କରିଦେବେ। ତ ମୁଁ ଏବେ ବାହାରିଲି ଟିକେ ମାର୍କେଟ ଯିବା ପାଇଁ, ତ ଡ୍ରେସ୍ଟା ପିନ୍ଧି ନେଇଛି। ତ ଚାଲନ୍ତୁ ମାର୍କେଟ ଯିବା, ମୋ ସାଙ୍ଗେ ଆମେ ଦୁଇ ଜଣ ଯିବୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କରୁଛି। ତାପରେ ମାର୍କେଟ ଗଲେ ଆପଣମାନଙ୍କ ସହିତ ଦେଖାହେବି, କ'ଣ ଆଣିଛି କ'ଣ ନାହିଁ, କ'ଣ ପାଇଁ ମାର୍କେଟ ଯାଉଛି, ସେଇଟା ନିଶ୍ଚୟ ସସ୍ପେନ୍ସ ହେଇ ରହିଛି। ତ ଚାଲନ୍ତୁ। ତ ମୋତେ ଏଇ ପୋଷ୍ଟରଟା ବହୁତ ମସ୍ତ ଲାଗୁଛି, ସୋ କ୍ୟୁଟି। ତ ଚାଲନ୍ତୁ ଆପଣମାନଙ୍କୁ ସେଇଠି ମାର୍କେଟରେ ଦେଖେଇବି କ'ଣ ଆଣିଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆଉ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ରହୁଛି, ଚାଲିବେ ମାର୍କେଟ। ଓ ମୋ ସାଙ୍ଗରେ ରାଜ ସାର୍ ଯାଉଛନ୍ତି, ରାଜ ସାର୍ ଯାଉଛନ୍ତି। ନାଇଁ ନାଇଁ ଫ୍ରେଣ୍ଡସ୍, ମୁଁ ଆସି ମାର୍କେଟରେ ପହଞ୍ଚିଗଲି। ତ ମାର୍କେଟରେ ମାନେ ଯାଉଛି, ଆପଣମାନେ ବି ଦେଖୁଥିବେ, ଶସ୍ତା ମଣ୍ଡି ପଛରେ ଅଛି। ତ ରାଜ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଆସିଛନ୍ତି। ତ ରାଜ ନେଇ ଆସିଛନ୍ତି ଖାଇବା, ତାଙ୍କୁ କଷ୍ଟ ପଡ଼ିଯିବ। ତ ସେ ଏତେ ଇଏ ଦେଖନ୍ତୁ, କଷ୍ଟ ପଡ଼ିଯିବ ବୋଲି ତାଙ୍କ ସାଙ୍ଗ ନେଇ ଆସିଲେ ଧରିବା ପାଇଁ। ଦେଖାଉଛି ମୁଁ ତାଙ୍କୁ ଫେସ୍ କ୍ୟାମେରା କରିକିନା। ତ ଫ୍ରେଣ୍ଡସ୍, ରାସ୍ତାରେ ପୁରା ଗାଡ଼ି ମାନେ ପୁରା ଭିଡ଼ ଅଛି। ତ ଆମେ ଆସିଗଲୁ ଲଗେଜ୍ ପାଇଁ। ଦେଖନ୍ତୁ, ରାଜ ଦେଖୁଛନ୍ତି ଲଗେଜ୍।
ଏଇଟା କ'ଣ କହୁଛି ଏଇଟା?
ଟିକେ ବଡ଼ ଆଣିନ, ବଡ଼
ଆଉ ବଡ଼ କ'ଣ?
ଯେତିକି ଡ୍ରେସ୍ ହେଲାଣି ବଡ଼ ନହେଲେ ହବନି।
ଲାଡୁ 2000 ଟଙ୍କା ପଡ଼ିଛି।
ଏଇଟା କେତେ?
ଏଇଟା ବା 850, 1200।
ବୋପାଲୋ,
1200 ଟଙ୍କା। ବଡ଼ ନା ଦେଖିଲ?
ବଡ଼ଟା ଆଣିଥିଲେ ସବୁ ଯାକ ପଶେଇଥାନ୍ତା, ଆଉ କିଛି ପଇସା। ଏଇଟା।
ରେଡ୍।
ବଡ଼ଟା ଆଣିଲେ ସବୁ ପଶିଯିବ।
ସିଏ କିଛି ନୁହଁ, ଅଲଗା କ'ଣ ସବୁ ଚେକ୍ କରି ଦେଖ। ହ୍ୟାଲୋ, ଠିକ୍ ଅଛି, ଦେଖ ଗୋଟେ ଫଟାଫଟ ଅଛି କି ଦେଖ। ଓକେ ନା? ହଁ, ଓକେ ତ ସେଟା ଚେକ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ ଲଗେଜ ଧରି ଚାଲିଲେ। କ'ଣ ଗାଁକୁ ଯାଉଛ? ହଇ, ଗାଁକୁ ଯାଉଛ? ଏ ଦିଦି, ଏ ଶାଢ଼ୀ ଦେଖିଆ। ଏଇ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗେଜ ଧରିବା ପାଇଁ କି ମାଡ଼ଗୋଳ, ମାନେ ଯେମିତି ବହେ ଜିନିଷ ପଶୁଛି ସେଇ ଅନୁସାରେ ସେମାନେ ମାଡ଼ଗୋଳ। ଏଇ ତା ଦେହରେ ଏତେ ଜିନିଷ ପାଇଁ 2 ଜଣ ନେଇକି ଆଉଛ। ତ ମୁଁ ଯାଇଥିଲି ମାର୍କେଟ, ନେଇ ଆସିଲି ଆଇସ୍କ୍ରିମ୍। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ରାଜ ପଳେଇଲେ, ମୁଁ ଆଇସ୍କ୍ରିମ୍ ଖାଇ ଖାଇ ଆସ୍ତେ ଆସ୍ତେ ଯାଉଛି। ତ ଫ୍ରେଣ୍ଡସ୍, ଲଗେଜ ଆଣିକିନା ସାଙ୍ଗେ ସାଙ୍ଗେ ଆସି ଘରେ ଆସି ଆଗେ ଖୋଲା ହେଉଛି।
ନା, ମୁଁ ଦେଖେ ଭଲ ଖୁସି।
ତାଲା ଗୋଟେ ଆଣିବ
ଏବେ ତାଲା ଅଛି।
ନା ଟିକେ।
ମୁଁ ଖାଇବିନି। ହଁ, ମୁଁ ତ ଏଠି ଅନେକ ଖାଲି ନାଳ ଗଡ଼େଇବି ଆଉ। ହୁଁ ହୁଁ। ଦେଖନ୍ତୁ, ଆମର ଏଠି ବର୍ଷା ବର୍ଷି କିଛି ନାହିଁ, ପୁରା ଖରା ହେଉଥିଲା। ଆଉ ଆମର ଆପଣଙ୍କ ଓଡ଼ିଶାରେ ସେପଟେ ବର୍ଷା ହେଉଛି, ଓଡ଼ିଶାରେ ବର୍ଷା ହେଉଛି, ଏଠି କିନ୍ତୁ ଖରା। ଯାଇଥିଲୁ ମାର୍କେଟ କିଣିକି ଆଣିବା। ଦେଖନ୍ତୁ ପାଗ କେମିତି ପୁରା ବଢ଼ିଆ ପାଗ ଅଛି, ଛୁଆ ବି ଖେଳୁଛନ୍ତି। ଦେଖନ୍ତୁ, ବର୍ଷା ବର୍ଷି କିଛି ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଁକୁ ଯିବାକୁ ରେଡ଼ି ହେଉଛୁ। ତ ମୁଁ ଏବେ ଲଗେଜ ନେଇ ଆସିଲୁ। ତ ସେ ଲଗେଜରେ ସବୁକିଛି ଏବେ ପ୍ୟାକ୍ ହେଇଯିବ। ମୁଁ ଆଜି ମାନେ ଲଞ୍ଚରେ କିଛି ଭିଡ଼ିଓ କରିନଥିଲି ଖାଇବାର, ତ ଏବେ କରିଦେଉଛି। ଏଠି ମୁଁ ମାଛ ତରକାରୀ, ବେସର ଡାଲା ଆଉ ଭାତ ଆଉ କିଛି ପିଆଜ ନେଇଗଲେ ଟିକେ ଭଲ ଲାଗେ ସାଇଡ଼୍ରେ। ତ ମୁଁ ସବୁ ଆମେ ଖାଇ ନେଉଛୁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ପୁଣି କଥା ହେବି।